କକା, ମୁଁ ଆମ୍ବ ତ ନେଇ ଆସିଥାନ୍ତି, କିନ୍ତୁ ଜଣା ନାହିଁ ସେ ଆମ୍ବରେ ଅଠା କିଏ ଲଗେଇ ଦେଇଛି। ମୁଁ ସେଥିରେ ପୁରା ଲଟକି ଗଲି।
ରିମଝିମ୍, ସେଟା ମୁଁ ଲଗେଇଥିଲି। ଯେତେବେଳେ ତମେ ନଈରେ ବୁଡ଼ୁଥିବ, ସେତେବେଳେ ତମ ଗୋଡ଼କୁ ଭଲସେ ଚଲେଇ ପାରିବ, କାହିଁକି ନା ଭାସିବା ପାଇଁ ନିଜ ଗୋଡ଼କୁ ଜୋରରେ ହଲେଇବାକୁ ପଡ଼େ। ଉଡ଼ିବା ଠାରୁ ବି ବେଶୀ କଷ୍ଟ। ହେଲେ ତମେ ତ ଦେଖିଲ, ତମେ କେମିତି ନେଇକି ଆସିଗଲ।
ଆରେ ହଁ କକା, ୟା ଉପରେ ତ ମୁଁ ଜମା ବି ଧ୍ୟାନ ଦେଇନି। ମୁଁ ତ ପାଣିରେ ପହଁରୁଥିଲି। ତା ମାନେ ମତେ ପହଁରିବା ଆସିଗଲା।
ହଁ, ଏବେ ତମେ ନଈରେ ଭାସି ପାରିବ।
ମୁଁ ଆଉଥରେ କରିକି ଦେଖିବି?
ହଁ, ନିଶ୍ଚିତ ରୂପରେ।
ତାପରେ ରିମଝିମ୍ ନଦୀକୁ ଓହ୍ଲେଇଲା। କେବେ ଓଲଟା ହେଇକି ତ କେବେ ସିଧା ହେଇକି ବହୁତ ପହଁରିଲା। ତାକୁ ନଦୀରେ ପହଁରିବାର ଦେଖିକି ବତକ କହିଲା, ରିମଝିମ୍ ହଉଛି ସତରେ ବହୁତ ପରିଶ୍ରମୀ। ୟା ପାଇଁ ତ କିଛି ବି କରିବା ଅସମ୍ଭବ ହିଁ ନୁହେଁ। ତେବେ କାକା କହିଲେ,
ପରିଶ୍ରମ କରିଲେ ସବୁ କିଛି ହେଇପାରିବ, ଯେମିତି ରିମଝିମ୍ କରିଲା।